Welcome to our YouTube channel Classic Study. ତାହେଲେ ଆଜି ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ 1.3। ଆମେ ପୂର୍ବ ଭିଡ଼ିଓରେ ସବୁ 1.1, 1.2 ସବୁ ଆମେ ସାରି ଦେଇଥିଲେ। ତାହେଲେ ଆଜି ଆମେ 1.3 ଦେଖିବା। ତା ପୂର୍ବରୁ ଆମର କିଛି ବେସିକ୍ ନିୟମ ଅଛି। ଯେମିତି ଆମର 1.2ରେ ଥିଲା, ସେମିତି ଆମ 1.3ରେ ବି କିଛି ବେସିକ୍ ନିୟମ ଅଛି। ତାହେଲେ ନିୟମ ଆଗେ ପଢ଼ିବା, ତାପରେ ଏଗୁଡ଼ା ଆରମ୍ଭ କରିବା। ଆଜି ବି ଆମେ ସମ୍ପୂର୍ଣ୍ଣ ସାରିବାନି, ଆଜି ଆମେ ଭିଡ଼ିଓରେ କମ୍ ରଖିଛେ, 1 ନମ୍ବରରୁ 4 ନମ୍ବର ଯାଏଁ କରିବା। ଠିକ୍ ଅଛି, ଚାଲ ଆମେ ସେ ବେସିକ୍ ନିୟମ। ତାହେଲେ ଇଏ ହେଉଛି ସେଇ ସବୁ ବେସିକ୍ ନିୟମ। ଠିକ୍ ଅଛି, ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟା, ଯାହା ଆମେ ଧର୍ମ ବୋଲି କହିପାରିବା, ଗୁଣନ ପ୍ରକ୍ରିୟାର ଧର୍ମ। ଦେଖ, ଏ ଟେବୁଲକୁ ତୁମେ ଦେଖି ମନେ ପଡ଼ୁଥିବ କିଛି। ସାର୍ କହିଲେ ଏ ଟେବୁଲଟା ତୁମେ ପୂର୍ବରୁ ଦେଖିଥିବ, ଠିକ୍ ନା? 1.2ରେ ବି ମୁଁ ଏମିତି 1.1 ଆରମ୍ଭ କରିବା ପୂର୍ବରୁ ମୁଁ ଏଟେ ଟେବୁଲଟା କରିଥିଲି। ଠିକ୍ ଅଛି, ଦେଖ, ତୁମକୁ ଏଥିରେ ଗୋଟେ ଡିଫରେନ୍ସ ଦେଖାହେଉଥିବ, ସେଇଟା କ'ଣ ନା ଏଠି ଗୁଣନ। ମୁଁ ସେଠି ସବୁଠି ପ୍ଲସ୍ ଦେଇଥିଲି ଯୋଗରେ, ଏଠି ସବୁ ଗୁଣନ ହେଇଛି। ଦେଖ, ଆନ୍ସର୍ ତ ସେମ୍ ଅଛି, କିନ୍ତୁ ଆମେ ଜାଗାରେ ୟୁଜ୍ କେଉଁଠି କରିବା ସେଇଟା ତୁମେ ଜାଣିନଥିବ। ଠିକ୍ ଅଛି, ଦେଖ, ମାଇନସ୍, ଏଇ ଗୁଣନ ପ୍ରକ୍ରିୟାରେ ମାଇନସ୍କୁ ମାଇନସ୍ ଯେତେବେଳେ ଗୁଣିବା ତାହେଲେ ପ୍ଲସ୍ ବାହାରିବ, ପ୍ଲସ୍କୁ ପ୍ଲସ୍ ଗୁଣିବା ପ୍ଲସ୍ ବାହାରିବ, ମାଇନସ୍ ଗୁଣନ ପ୍ଲସ୍ କଲେ ସେଇ ମାଇନସ୍ ବାହାରିବ ଓ ପ୍ଲସ୍ ଗୁଣନ ମାଇନସ୍ କଲେ ସେଇ ମାଇନସ୍ ବାହାରିବ। ତୁମେ ଭାବୁଥିବ ସାର୍ଙ୍କ ବୋଧେ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି, ପ୍ଲସ୍ରେ ବି ତ ଯୋଗରେ ସେ ହେଉଥିଲା, ଏଥିରେ ବି ତ ସେ ହେଉଛି, ତାହେଲେ ଏଥିରେ ଅଲଗା କ'ଣ? ନା, ଦେଖ ତୁମେ କ'ଣ କରୁଥିଲ। ତୁମେ ଯେତେବେଳେ ପ୍ଲସ୍ କରୁଥିଲ, ପ୍ଲସ୍ ମାଇନସ୍ରେ ଦେଖୁଥିଲ, +5 -3 is equal to, ତୁମେ ଏଠି କ'ଣ ଦେଉଥିଲ? ପ୍ଲସ୍ ଅଛି, ମାଇନସ୍ ଅଛି, ଆକୁ ଫେଡ଼ିଦେବା, ଟୁ ଟୁ ଲେଖିଦେବା, ବଡ଼ ଚିହ୍ନ ଅଛି ପ୍ଲସ୍ ମାଇନସ୍, ସେଇଟା ପ୍ଲସ୍ରେ ଯାଉଥିଲା, ଠିକ୍ ନା? ନା ଏମିତି କରୁଥିଲ, -2 +1, ଏଇଟା ବି ମାଇନସ୍ ହେବ, ୱାନ୍ ଲେଖିବା, ବଡ଼ ଚିହ୍ନ ପାଖେ ଯେଉଁ ଚିହ୍ନ ସେଇ ଚିହ୍ନ ଦେଇ ଦେଉଥିଲ। ଠିକ୍ ଅଛି, ଏଇଟା ତୁମେ ଯୋଗରେ କରୁଥିଲ। ଗୁଣନରେ କ'ଣ ନା ଦେଖ, ତ ମୁଁ ସେଇ ଏକ୍ଜାମ୍ପଲ୍ ଦେଉଛି, ମାଇନସ୍ ପ୍ଲସ୍, ନାଇଁ ନାଇଁ ନାଇଁ, ଏଇଟା ଦେଲେ ତୁମେ ବୁଝିପାରିବନି। ଠିକ୍ ଅଛି, ଯେଉଁଟା ଆମେ ନେଇଥିଲେ ସେଇଗୁଡ଼ାକୁ ଆମେ ନେଉଛେ। +5 ଇଣ୍ଟୁ -3। ଦେଖ, ଉପରଟା ଯାଉ ସେୟାକୁ ଗୁଣନ ନେଇଛି। ତାହେଲେ ଏଥିରେ ଆମେ କ'ଣ କରିବା? 5 ତିରି ଆଗେ ଗୁଣିଦେବ, 5 ତିରି 15, 15 ଲେଖିଦେଲ। ଏଠି କ'ଣ କରିବ ଦେଖ, ପ୍ଲସ୍ ମାଇନସ୍ ମାଇନସ୍ ହେଉଛି, ତୁମେ ଆଉ ବଡ଼ ଛୋଟ ଦେଖିବ ନାହିଁ। ପ୍ଲସ୍ ମାଇନସ୍ ଦେଖ, plus minus is equal to minus, ତାହେଲେ ଏଠି ଡାଇରେକ୍ଟ ମାଇନସ୍ ଚିହ୍ନ ଦେଇଦେବ। ଦେଖ, ଏଠି ବଡ଼ 5 ଅଛି, ତୁମେ ନହେଲେ ପ୍ଲସ୍ ଦେଇଦେବ, ଏଠି ଭୁଲ ହେଇଯିବ। ଠିକ୍ ଅଛି, ଏମିତି ଏଥରକ ହେବ। ଠିକ୍ ଅଛି, ଚାଲ ଆମେ ଏଇନା କରିବା, ଆଉ ଗୋଟେ ଦେଇଦେବା ଏକ୍ଜାମ୍ପଲ୍। ଠିକ୍ ଅଛି, ଆଉ ଗୋଟେ ଦେଇଦେବା, ଆଉ ଗୋଟେ ଆମେ ଦେଇଦେବା ମାଇନସ୍ ଦେଇଦେବା। ଠିକ୍ ଅଛି, -5 ଇଣ୍ଟୁ -5, ଠିକ୍ ଅଛି, is equal to 5 ପଞ୍ଚା 25, ମାଇନସ୍ ମାଇନସ୍ ଅଛି ମାନେ ଏଇଟା ପ୍ଲସ୍ ହେଇଯିବ। ତୁମେ ନହେଲେ ଫେର ମାଇନସ୍ ଦେଇଦେବ, ହେବନି, ଏଠି 25 ହେବ ଆନ୍ସର୍, ଏଠି +25 ହେବ। ଠିକ୍ ଅଛି, ଚାଲ ଆମେ ଏକ୍ସରସାଇଜ୍, ଚାଲ 1.3 ଆରମ୍ଭ କରିବା। ଠିକ୍ ଅଛି, ତୁମର ଦେଖ ପ୍ରଥମ ପ୍ରଶ୍ନ ବି ଅଛି, 1 ନମ୍ବର କ, +3 ଇଣ୍ଟୁ -2 କେତେ ହେବ? ଗୁଣିଲେ ଆନ୍ସର୍ ଦେଇଛି, ତ ଆମେ ଆରାମସେ କରିପାରିବ। 6 -6 ହେବ ଆନ୍ସର୍, ପ୍ଲସ୍ ମାଇନସ୍ 3 ଦୁନେ 6, ପ୍ଲସ୍ ମାଇନସ୍ ମାଇନସ୍ ମାଇନସ୍। ଠିକ୍ ଅଛି, ତୁମେ ସେ ଟେବୁଲଟାକୁ ମନେ ରଖିବ। ଠିକ୍ ଅଛି, ଟେବୁଲକୁ ପଜ୍ କରିକି ଖାତାରେ ଲେଖିନେବ, ପୂର୍ବ ଭିଡ଼ିଓରେ ଇଏ କରିକି ତା ଖାତା ଲେଖିକି ସେଇଟା ମନେ ରଖିଦେବ। ଠିକ୍ ଅଛି, ଖ ନମ୍ବର ଦେଖିଦେବା। ଖ ନମ୍ବର ଦେଇଛି -1 ଇଣ୍ଟୁ 222 ବା 222। ଠିକ୍ ଅଛି, ଆକୁ କେମିତି କରିବ? ଆକୁ ପ୍ଲସ୍ ମାଇନସ୍ ଦେଖ, ପ୍ଲସ୍ ମାଇନସ୍ ମାଇନସ୍, ଯେତେ ବଡ଼ ସଂଖ୍ୟା ଥାଉ, ପ୍ଲସ୍ ମାଇନସ୍ ମାଇନସ୍, ଯେଉଁ ସୂତ୍ର ଅନୁସାରେ 222 ହେବ, -222 ହେବ ଆନ୍ସର୍। ଠିକ୍ ଅଛି, ଚଲ ଏ ଜାଗା କାହିଁ ଛାଡ଼ିବା, ଗ ନମ୍ବର ଦେଖିଦେବା। ଗ ନମ୍ବର ଦେଇଛି -24 ଇଣ୍ଟୁ -25। ଏଇଟା ବି ସେମିତି ବହୁତ ଇଜି। ଦେଖ, ଏଠି ମାଇନସ୍ ମାଇନସ୍ ଆଗେ ପ୍ଲସ୍ କରିଦେବ, ପ୍ଲସ୍ କରିଦେଲ, ଲେଖିପାରିବ, ପ୍ଲସ୍ ଲେଖିଲେ ଚଳିବ, ନ ଲେଖିଲେ ଚଳିବ। 24 25 2 6 600 ହେବ ଆନ୍ସର୍, 600। ଠିକ୍ ଅଛି, ଘ ନମ୍ବର ଦେଖିଦେବା। ଘ ନମ୍ବର ଦେଇଛି Minus 48 into minus 1। ଠିକ୍ ଅଛି। ଦେଖ, ଯେତେ ବଡ଼ ସଂଖ୍ୟା ଦେବ ଆଗେ ଲେଖିଦେବ। ଦେଖ, ଏଠି ମାଇନସ୍ ବଡ଼ ସଂଖ୍ୟା, ତୁମେ ମାଇନସ୍ ଦେଇଥିଲେ ଭୁଲ ହେଇଯିବ। ମାଇନସ୍ ମାଇନସ୍ ଅଛି ମାନେ ଏଠି ପ୍ଲସ୍ ରହିବ। ଠିକ୍ ଅଛି, ଏଇଟା ହେବ ଆନ୍ସର୍। ଚାଲ ଦେଖିବା 1 ନମ୍ବର। ଠିକ୍ ଅଛି, 1 ନମ୍ବର ଦେଇଛି ମାଇନସ୍ 12 ଇଣ୍ଟୁ 0। ଦେଖ, ଏଠି ଗୋଟେ ବଢ଼ିଆ କୋଶ୍ଚିନ୍, 16। ଦେଖ, ଏଠି ଯେତେ ସଂଖ୍ୟା ଥାଉ, ତୁମେ କିଛି ଦେଖିଲ 0 ଅଛି ମାନେ ଗୁଣନ ହେଇଛି ମାନେ ତୁମେ ଆଉ କିଛି ଦେଖିବନି, ଆଖି ବୁଜିକି 0 ଲେଖିଦେବ। ଠିକ୍ ଅଛି, ତୁମେ ଏଇଟା ବି ଜାଣିଥିବ, ଛୋଟବେଳୁ ପଢ଼ା ହେଉଛି ଗୁଣନରେ 0, ଯେଉଁ ସଂଖ୍ୟା ଗୁଣିବ 0। ଆଉ ଗୋଟେ ଦେଇଛି minus 8 minus 15 into 10। ଠିକ୍ ଅଛି, ଆଗେ ତୁମେ ଏଇ ଦୁଇଟାକୁ ଗୁଣିଦେବ। ଏଇ ଦୁଇଟା ଦେଖ, ମାଇନସ୍ ମାଇନସ୍ ଅଛି ମାନେ ପ୍ଲସ୍ରେ ରହିବ। 120 ବା 120 ଇଣ୍ଟୁ 10 is equal to 1200। ଗୋଟେ ଶୂନ ଦେଇଦେବ, ହେଇଗଲା 1200। ଠିକ୍ ଅଛି, ଚ ପରେ 6 ଦେଖିବା। 6 ନମ୍ବର କ'ଣ ଦେଇଛି? ସିମ୍ପଲ୍ ଅଛି ସବୁ। 18 ଗୁଣନ 6 ଗୁଣନ ମାଇନସ୍ 5। ଠିକ୍ ଅଛି, ଦେଖ, ଆଗେ ଆମେ କ'ଣ କରିବା? ଆଗେ ଆମେ ଏ ଦୁଇଟାକୁ କରିଦେବା। ଆମେ ଆଗେ ଏ ଦୁଇଟା କରିଦେବା, ତାପରେ ଏଇଟା କରିବା, ଗୁଣିବା। ଏଇଟା ରଖିଦେବ ପଛରେ। ଦେଖ, ମାଇନସ୍ ମାଇନସ୍ ମାନେ ପ୍ଲସ୍ 530। ତାହେଲେ ଆକୁ ଗୁଣିବ, 18ରେ 30 ଗୁଣିବ, ଦେଖ କେତେ ନା 540। ଦେଖ, ପ୍ଲସ୍ରେ ଅଛି, ପ୍ଲସ୍ ହିଁ ରହିଲା। ଚ 6 ଜ ଦେଖିବା।